ଆଜ୍ଞା, ଆକ୍ଚୁଆଲ କଥା ଘୋଷଣା ତ ଆଗ ବି ବହୁତ ଥର ହେଇଥିଲା, ଯେନ୍ଟାକି ପୂର୍ବ ସରକାର କରିଥିଲା। କିଛି ବଜେଟ୍ ତିଆରି କରି କରି 3 ବର୍ଷ 24, 25, 26ର ବଜେଟ୍ ବନେଇ ଦେଇଥିଲା। ବାକି ଦେଖୁନ୍, ଆକ୍ଚୁଆଲ କଥା ଯେତେ ଡେରି ହେଇତେ ଯିବା, ସେ ସରକାରର ଆଉ ସେତେ ଦିନ ଗହଳି ତେଲ ଗହଳି ତେଲ। ଆମେ ଚାହୁଁଛୁ ଯେ କେନ୍ତା କରି ଯୁଦ୍ଧକାଳୀନ ଭିତ୍ତି ହିସାବେ ହଉ ଷ୍ଟାର୍ଟ କରାଯାଉ, ଯେନ୍ ମାଧ୍ୟମରେ ହେଲେ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରାଯାଉ। ଟିକେ ଡେରି ହେଇଗଲେ ଆକ୍ଚୁଆଲ କଥା ଲୋକମାନେ ଦାଦନକି ଯାଉଛନ୍, ଦାଦନ ସମସ୍ୟା ବହୁତ ରହୁଛି ଆମର ଏ ଅଞ୍ଚଳରେ। ଏ ଅଞ୍ଚଳର କିଛି ମାତ୍ରାରେ ଦାଦନ ସମସ୍ୟାର କିଛି ଇଟା ହେବା। ଦେଖୁନ୍, ଏନ୍ତା ଯଦି ସରକାର ମାନେ ଯଦି ବି କରବେ, ହେଁ ବୋଲେ ଘୁନ୍ଦେଇ ଦେଲେ ଘୁନ୍ଦେଇ ଯିବେ ବୋଲେ ସରକାର ଆମକୁ ବିଶ୍ୱାସ କି କରବା?
ନା, ବହୁତ ଜଲ୍ଦି ଚଲବା ବୋଲି କହୁଛନ୍ ଚିନିକଲ। କିଛି ସମବାୟ ନିବନ୍ଧକ ଆସିକରି ବୁଲିକରି ଯାଇଛନ୍।
ନାଇଁ, ସେ ଜିନିଷ ଆମେ ବି ଶୁଣୁଛୁ, ବାକି କିଛି ହଉଛି, ବାକି ଉପର ଦେଖିନା ଯେନ୍ଟା ହଉଛି କି କିଛି ଗୋଟେ ସମୀକ୍ଷା କରିଦେଲେ କି ଯାହା ଗୋଟେ ହେଲେ ଗୋଟେ ଷ୍ଟାଫ୍ ପଠେଇଦେଲେ ଇଏ ହେଇଗଲା, ଏ ଜିନିଷ ନାଇଁ ଦରକାର ନ। ଶୁଣୁନ୍, ଯେତେ ଜଲ୍ଦି ହେବା ଗୋଟେ ବଜେଟ୍ ତିଆରି କରୁନ୍, ସାଙ୍ଗେ ସାଙ୍ଗେ ହିଁ ଅର୍ଜେଣ୍ଟ ପୁରା ଯୁଦ୍ଧକାଳୀନ ଭିତ୍ତିରେ ତିଆରି କରୁନ୍, ଆର୍ ନିଜେ ହିଁ ମୁଖ୍ୟମନ୍ତ୍ରୀ ନିଜେ ହିଁ ସମୀକ୍ଷା କରୁନ୍। ଆଗକେ ତ ଆମେ ଆନ୍ଦୋଳନରେ ବସ୍ମୁ ଏକା। ବହୁତ ଦିନ ଇ ଭିତରେ କିଛି ବୁଦ୍ଧିଜୀବୀକେ ନେଇକରି ଆମେ ଗୋଟେ ମହଲ ତିଆରି ବସବାର ଯୋଜନା ଚାଲିଛେ। ତାପରେ ଆଗକେ ଆମେ ରାଷ୍ଟ୍ରପତି, ଆମର ରାଜ୍ୟପାଳକେ ବି ଭେଟବାର ଯୋଜନା ଅଛି, ମୁଖ୍ୟମନ୍ତ୍ରୀକେ ବି ଭେଟମୁ ଯେ ଏଇ ଜିନିଷଟା ଜଲ୍ଦି କରାଯାଉ ବୋଲିକିରି। ନହେଲେ ତ ଆଗାମୀ ଦିନରେ ଆନ୍ଦୋଳନ ତ ହେବା, ଆନ୍ଦୋଳନକାରୀ ମାନେ ଆନ୍ଦୋଳନ କରମୁ ଆଉ।
Thank you.
Balangir ଜିଲ୍ଲାର ଯେଉଁ ଚିନି କଳ ବନ୍ଦ ହେଇ ପଡ଼ିଥିବା, ତା ଉପରେ ଯେଉଁ ଆଜି ଆପଣ କଥା ଉଠେଇଛନ୍ତି, ଏଥିରେ ଆମର ମାନନୀୟ ଉପମୁଖ୍ୟମନ୍ତ୍ରୀ କେଭିଜି ବାରମ୍ବାର ଏ କଥାକୁ କହିଥିଲେ, ମୁକେଶ ବାବୁ ବି ମଧ୍ୟରେ ଉଠେଇଥିଲେ, ବିଧାୟକମାନେ ବି ଉଠେଇଥିଲେ, କିନ୍ତୁ କେଭିଜି ମୋତେ ଆଉ ଛାଡ଼ି ନଥିଲେ। ବାରମ୍ବାର ଦାବି କରିବା ଫଳରେ ଦିଲ୍ଲୀରେ ଯେତେବେଳେ କେନ୍ଦ୍ର ସରକାରଙ୍କର ଦାୟିତ୍ୱରେ ଥିବା କୋଅପରେସନ ବିଭାଗର ମନ୍ତ୍ରୀ, ଗୃହ ବିଭାଗର ମନ୍ତ୍ରୀ ଅମିତ ଶାହଜୀଙ୍କ ସହିତ ଆଲୋଚନା ହେଇଥିଲା ଏବଂ ସେଥିରେ କୋଅପରେସନ ବିଭାଗ ତରଫରୁ ଯେଉଁ ଉଦ୍ୟମ କରାହେଇଛି, ସେଥିରେ ମୁଁ ମଧ୍ୟ କେନ୍ଦ୍ର ଗୃହମନ୍ତ୍ରୀ ଏବଂ କୋଅପରେସନ ମନ୍ତ୍ରୀଙ୍କ ସହିତ ଆଲୋଚନା ହେଲା ପରେ ଏ ପ୍ରକଳ୍ପକୁ ପୁନର୍ଚାଲୁ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ଆଗାମୀ ଦିନରେ ଆପଣଙ୍କର ଏ ବଲାଙ୍ଗୀର ଜିଲ୍ଲାର ଚିନିକଳ ପୁନର୍ଚାଲୁ କରାଯିବ ଏବଂ ସେଥିପାଇଁ ଆଖୁ ଚାଷ ସମେତ ଆନୁଷଙ୍ଗିକ ଯେଉଁ ବ୍ୟବସ୍ଥା ହେବା କଥା ତାକୁ କରାଯିବ। ଏହା ସହିତ ମଧ୍ୟ ଆମର କଟକର ଯେଉଁ ରହିଛି ଆମର ବଡ଼ମ୍ବାର ଚିନିକଳ ସହିତ ଇଏ ବଲାଙ୍ଗୀର ଯଦି ଚିନିକଳ ଆମେ ପ୍ରାଥମିକ ସ୍ତରରେ ପ୍ରଥମ ଫେଜ୍ରେ ଦୁଇଟିକୁ ଖୁବ୍ ଶୀଘ୍ର ଏହା ପ୍ରତିଷ୍ଠିତ କରାଯିବ। ନିଶ୍ଚିତ ଭାବରେ ଏ ଅଞ୍ଚଳର ଚାଷୀ ମଧ୍ୟ ଆଖୁ ଚାଷ କରିବା ସହିତ ଆନୁଷଙ୍ଗିକ ଏଥିରେ କିଭଳି ଭାବରେ ବ୍ୟବସାୟରେ ଲାଭ ପାଇପାରିବେ, ତାକୁ ଆମ ସରକାର ଗୁରୁତ୍ୱ ଦେଉଛନ୍ତି।
G&T Gems Jewelry Special Monsoon Offer. Flat 649 gold making charges, up to 50% off on diamond value, 50% off on silver making charges. J&T Gems Jewelry.